ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ହାଇ କୁହ ତ। ହଁ, ହାଇ। ପଡ଼ି ହଁ, ଫୋନ୍ ପଡ଼ିଯିବ? ନାଇଁ ନାଇଁ, ପଡ଼ିବନି, ମୁଁ ଲକ୍ କରିଦେଇଛି, ପଡ଼ିବନି। ବହୁତ ଚିନ୍ତା ମୋ ପୁଅର, ଫୋନ୍ କାଳେ ଭାଙ୍ଗିଯିବ ପଡ଼ିକି। ଚାଲ। ହଁ, କୋବି ଚିଲି। କୋବି ଟିକେ ସଫା କରିଦେବା। ଏବେ ଟାଇମ୍ ହେଇଗଲାଣି 4ଟା, ତ ସନ୍ଧ୍ୟାର ରୋଷେଇ ଏବେ ମୁଁ ଜଲ୍ଦି କରିଦିଏ, ତାପରେ ବାବୁ ଟିକେ ଖେଳିତେ ନେବି, ତାପରେ ଟିକେ ମତେ ଦେବି ମୁଁ। ତ ସେଥିପାଇଁ ଟିକେ ଜଲ୍ଦି ସାରିଦେଲେ ଭଲ। ପଡ଼ିଆ କୁଆଡ଼େ ଯିବା କହିଦେବି, କୁଆଡ଼େ ଯିବ? ଏଠି କହିଦିଅ, ଏଠି କହିଦିଅ। ଭଲସେ କୁହ। ଫିଲ୍ କ'ଣ ପାଇଁ ଯିବ ପଡ଼ିଆ? କ'ଣ ପାଇଁ ଯିବ? କହୁଛି କ୍ରିଷା ଆସିବ ପଡ଼ିଆ, ତା ସାଙ୍ଗ କ୍ରିଷା ଟିକେ ଆସିବ, ସେଇପାଇଁ ଯିବ। ଚାଲନ୍ତୁ କୋବି କାଟି ନେବା। ମୁଁ କାଟୁଛି କୋବି। କ'ଣ କି ଦେଖନ୍ତୁ, କ'ଣ କରୁଛି ଏଠି ରୋଷେଇ। ହାଇ କହିଛ? ଜୟ ଜଗନ୍ନାଥ କହିଛ? କାଇଁ କହିଦିଅ, ଜୋର କହିଦିଅ। ହସିଦିଅ ଟିକେ। ବାବା, ବାବା ଟିକେ ପାଠ କହିଦେଲ ସମସ୍ତଙ୍କୁ। ପାଠ ଏ ଫର୍, ବି ଫର୍ କ'ଣ ଜାଣିନାହଁ? ଚାଲନ୍ତୁ ମୁଁ କୋବି କାଟିଦିଏ, ତାପରେ ଆଗକୁ ଦେଖ। ଟିକେ ଗରମ ପାଣିରେ ଧୋଇ ନେଇଛି। ଏଠି ଅଦା, ରସୁଣ ଆଉ ପିଆଜର ବଟା ରଖିଥିଲି, ଦେବା। ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକାଇ, ଛୁଆ କାଳେ ଖାଇ। କ'ଣ ହେଲା? କୋଉଠି ବସିବ ବାବୁ? କ'ଣ ପାଇଁ ବସିବ ତୁମେ? କ'ଣ ପାଇଁ ବସିବ ଏଇଠି? ଦେଖ, କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦିଲ? କ'ଣ ପାଇଁ? ହଁ, କ'ଣ ପାଇଁ? ହଁଟା କୁହ। ଆଉ କାନ୍ଦେ, ଲୁହ ବୋହୁଛି ଯେ ତୁମର ପିଇବ। ହଉ ଦିଅ। ହେଲା ହଳଦୀ କୋବିରେ ସିଏ ପକେଇବ ହଳଦୀ। ଟିକେ ରେଡ୍ କଲର୍। କ'ଣ ହେଲା? କ'ଣଟା ଆଣିକି ଆଇଛ? ଏଇଟା କ'ଣ କରିବି? ପିନ୍ଧି ଦିଅ। Thank you. ହଁ, ଏଇଟା ଖୋଲିଦେବି? ହଉ, ପିନ୍ଧୁଛି। ତେଲ ଆମର ଗରମ ହେଇଗଲାଣି। ବି ଫ୍ରାଏ ହେବା ଭିତରେ କିଛି କଥା ହେଇଯିବା। କାଲି ମୋ ଫାର୍ଷ୍ଟ ଭିଡ଼ିଓ ବହୁତ ସପୋର୍ଟ ମିଳିଛି, ଯାହା ଯେତିକି ମିଳିଛି ମୋ ପାଇଁ ବହୁତ ମିଳିଛି। ଆଉ ଆପଣମାନେ କମେଣ୍ଟ ବି ପଢ଼ିକି, ଖାସ୍ କରି ମୋ ଫ୍ୟାମିଲି ମେମ୍ବର ବି ବହୁତ ସାରା କମେଣ୍ଟ ଦେଇଛନ୍ତି, ତ ମୋତେ ଟିକେ ମୋଟିଭେଟ୍ ମିଳୁଛି କି ମାନେ ହଁ ମୁଁ କରିବି, ମାନେ ଭଲ ସେୟାର କରୁଛି ଆପଣମାନଙ୍କ ସହିତ। ଆଜି କ'ଣ ହେଇଛି ନା, ଆଶୁ ବାବା ଯେବେ ଆସିଲେ ଡ୍ୟୁଟିରୁ 3:30 ତ ପଳେଇ ଆସିଲେ। ଆସିଲା ପରେ ଆମେ ଏମିତି କଥା ହେଲୁ ଭିଡ଼ିଓ ବିଷୟରେ କି କେତେ ଦେଖିଲେନି କ'ଣ ଏସବୁ ଟପିକ୍ ଚାଲିଥିଲା। ବସିଛୁ ବାହାର ବେଡ଼ରୁମ୍ରେ, ସରି ବାହାରେ ହିଁ ବସିଲୁ ହଲ୍ରେ, ବାବୁ ବେଡ଼ରୁମ୍ରେ ଶୋଇଥିଲା। ତ ସିଏ ଶୋଇଛି, ମୁଁ ଭାବୁଛି ଛୁଆ ଶୋଇଛି ନା, ମୁଁ ଉଠିକି ପଳେଇ ଆସିଲି, କବାଟ ଖୋଲିଲି, ବସିଲି, ସେ ଫ୍ରେଶ୍ ହେଲେ। ତ ତାପରେ ଇଏ କ'ଣ କରିଛି ନା, ଯେତେବେଳେ ଦେଖିଛି କି ମାମା ଏଠି କଥା ହେଉଛି ବୋଲି, ସେ ଆସିକି କିଚେନ୍ରେ ପଶିଛି, କିନ୍ତୁ କିଚେନ୍ ଲାଇଟ୍ ବନ୍ଦ ଅଛି। ତା ବାବା ଆସିଲେ ବାଥରୁମ୍, ତ ଦେଖିଲେ କି ଛୁଆ କାହିଁ? ମୋତେ କହିଲେ ବି, ମାମା ବାବୁ କୁଆଡ଼େ ଗଲା? ତ ମୁଁ କହିଲି ବାବୁ ଅଛି ନା ଶୋଇଛି। ତ ମୋତେ ଲାଗେ ସେମିତି ମଜା କରନ୍ତି ଅଧା ଟାଇମ୍ କି ମାମା ବାବୁ କାହିଁ, ବାବୁ କାହିଁ, ଦୁଇ ଜଣ ଖେଳନ୍ତି। ତ ଏମିତି ମୋତେ କୁହନ୍ତି ବାବୁ ଖୋଜ ବୋଲି। ମୁଁ ଆସିଲେ ତ ମୁଁ ବିଶ୍ୱାସ ଆରେ ସତ ବାବୁ ନାହିଁ ସେ କହୁଛନ୍ତି। ମୁଁ ଆସିଲି ନା, ମୁଁ କୁଆଡ଼େ ଗଲା? ମାନେ ଏଠି ମାତ୍ର ଦୁଇଟା ରୁମ୍, ଏଟା ବେଡ଼ରୁମ୍, ଗୋଟେ ହଲ୍, ଏଟା କିଚେନ୍ ମଝିରେ, ତ ଯିବ କୁଆଡ଼େ? ବାଥରୁମ୍ ଆଉ ଆମ ଟଏଲେଟ୍ ତ ପୁରା ମୁଁ ବନ୍ଦ କରି ରଖିଛି କବାଟ, ତ ଯିବ ଛୁଆ କୁଆଡ଼େ? ମାନେ ତ ଡରିଗଲି, ମାତ୍ର 5 ମିନିଟ୍ କୁଆଡ଼େ ଉଠିକି ପଳେଇଲା। ତ ଆସିଲା ବେଳକୁ ଖୋଜିଲା, ଫେରିଲା ବେଳକୁ କିଚେନ୍ରେ ବସିଛି ଅନ୍ଧାରରେ, ପୁରା ମୁହଁ ଶୁଖେଇକି। ତାର ଭିଡ଼ିଓଟା ମୁଁ ଛାଡ଼ିଥାନ୍ତି, ଆପଣ ଦେଖିଥାନ୍ତେ ତା ଫେସ୍ଟା କେମିତି ହେଇଥିଲା। ମାନେ ସେମିତି ଟିକେ ଅଭିମାନୀ ବହୁତ, କିମ୍ବା ଯଦି ଉଠିବ ତ ମାମା ପାଖରେ ଦରକାର, ଯଦି ମୁଁ ନଥିବି ତାର ଏଇଠି ହେଇଯିବ, ମୁହଁ ଶୁଖେଇବ, ଲୁହ ଛଲ ଛଲ ଏମିତି ଥାଏ। ଆଉ ତାପରେ ଉଠିଲେ ଡାକେ କି ମାମା, ନହେଲେ କାନ୍ଦିବ, ମାନେ ମୁଁ ନଥିବି ପାଖରେ। ଆଉ ତ କ'ଣ ହେଇଛି, ଆସିକି ଏଠି ବସିଯାଇଛି ରୋଷେଇ ଘରେ। ମୁଁ ଏତେ ଜୋର ଡରିଗଲି, ବହୁତ ହଇରାଣ କରୁଛି ଭଗବାନ। ସେପଟେ ଚୁପଚାପ ଅଛନ୍ତି, କ'ଣ କରୁଛନ୍ତି ଦି ଜଣ? ଏଠି କ'ଣ ହଉଛି? ହେଁ ବାବୁ, ଟିଭି। ନେକ୍ସଟ ଗୋଟେ ପକୋଡ଼ା ଫ୍ରାଏ ହେଇଯାଉ, ମୁଁ ଅଟା ଡଳୁନି।
ରୁଟି କରିକି ମୁଁ କ୍ଷୀରରେ ପକେଇକି ଯାଏ ସେ ବାବୁକୁ ନେଇକି ବୁଲିବା ପାଇଁ। ନହେଲେ ଆସିଲା ବେଳକୁ ଥକି ଯାଇଥିବ, ମୋତେ ବି ଛାଡ଼ିବନି, ମାମା ଏଇଠି ବସ୍ ବସ୍ କହିବ। ମୁଁ ତାକୁ ବନେଇ ଦେଇପାରେନି, ତ ଆଗେ ବନେଇ ଦେଇକି ଯାଇଥାଏ ତାକୁ। ମୋ ବ୍ଲଗ୍ରେ କେବଳ ମୋତେ ଦେଖିବାକୁ ମିଳିବ ଆଉ ମୋ ଛୁଆକୁ ତା ବାପାଙ୍କୁ କିଛି ସମୟ। ଯେ ମୁଁ ଗାଁକୁ ଯିବି ନା, ବହୁତ ମଜା ଆସିବ, କାହିଁକିନା ସେଠି ଆଉ ମୋ ଦିଦି ମାନେ ମୋ ବଡ଼ ନନ୍ଦ, ସାନ ନନ୍ଦ, ତାଙ୍କ ଛୁଆମାନେ ବହୁତ ଅଛନ୍ତି। ଆଉ ମୋ ବାପ ଘରେ ବହୁତ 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 ଲୋକ, ତ ବହୁତ ଜଣ ଦେଖିବାକୁ ମିଳିବ। ବଟ୍ ଏଠି ବମ୍ବେରେ ଏକା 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 ଲାଗେ, କେଚ କେଚ ହେଇତେ ଭଲ ଲାଗେ। ସେଇପାଇଁ ଏଇଠି ମୋର ମନେ ପଡ଼ିଲା ଯେ ମୋ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ମୋ ବଡ଼ ଶ୍ୱଶୁର ଯେମିତିକି ମୁଁ ରୋଷେଇ ଘରେ, ଶ୍ୱଶୁର ଟିକେ ସମସ୍ତେ ବହୁତ, ବଡ଼ ଶ୍ୱଶୁର ଯିଏ ଆମ ଶ୍ୱଶୁର ଆସିନି ସେମିତି ତାଙ୍କଠୁ କିଛି ମୁଁ ବୋହୂ କି କ'ଣ ହେମିତି ସେ ବଡ଼ ବାପା କୁହନ୍ତି, କିନ୍ତୁ ମୋ ବୋହୂ ପାଟି ବନ୍ଦ ହବନି, ବନ୍ଦ ହୁଅ, ବନ୍ଦ ହୁଅ କୁହନ୍ତି, ମୁଁ ବନ୍ଦ ହୁଏ ହିଁ ନାହିଁ। ଭଲ ଲାଗେ କଥା କହିବା। ବେଟା क्या हुआ, क्या हुआ बेटा? ପକୋଡ଼ା। ନାଟକ ଦେଖନ୍ତୁ କ'ଣ ହେଲା ପୁରା ଆଉ ବନିବ ଟିକେ ହିଁ ଖାଇବ ସବୁ ଜିନିଷ, କିନ୍ତୁ ତାର ଟିକେ ଏକ୍ସାଇଟମେଣ୍ଟ ଟିକେ ହେଇଯାଏ ବେଶୀ ସବୁ ଜିନିଷ। ଯଦି କିଛି ବନଉଥିବି, ମାମା ମାମା ହେଲା, ଏମିତି ମୋ ଭଳିଆ ଟିକେ ଅଛି। ଆଉ ମୁଁ ଯେମିତି ପ୍ରତି ଜିନିଷରେ ଖୁସି ଖୋଜେ, ସେମିତି ମୋ ପୁଅ ବି, ତାକୁ ପ୍ରତି ଛୋଟ ଛୋଟ ଜିନିଷରେ ଖୁସି ଦରକାର। ଆଉ ମଣିଷ ଜୀବନ ତ ସେଇଆ ନା, କ'ଣ ଅଛି ବଡ଼ ଜିନିଷକୁ ଆଶା କରିକି ସେମିତି ଲାଭ ନାହିଁ। ଯେଉଁ ବି ଛୋଟ ଛୋଟ ଜିନିଷ, ମୁଁ ଏଠି ଅଟା ଦଳୁଛି, ସେଟା ବି ମୋର ଖୁସି। କ'ଣ ହେଇଛି? ଭଲ ଅଛି, କିନ୍ତୁ କ'ଣଟା କେଉଁଠୁ ଷ୍ଟାର୍ଟ କରିବି, କେଉଁ ଟପିକ୍ରେ କହିବି, ସେଇଟା ଟିକେ
ଟିକେ ଲୁଣ କମିଲା।
ଟିକେ ଲୁଣ କମିଲା, ନହେଲେ ଟେଷ୍ଟି। ଲୁଣ କମିଲା ତ ଟେଷ୍ଟି କେମିତି ହେଲା? ଏବେ ଖରାପ ରୋଷେଇ କରେନି, ମୁଁ ଭଲ ରୋଷେଇ କରେ, କିନ୍ତୁ ସେ ଟିକେ କମ୍ ପ୍ରଶଂସା କରନ୍ତି। ଗଛ ଉପରେ ଚଢ଼ିଯିବୁ ଯଦି ତୋର ବେଶୀ ପ୍ରଶଂସା କରିଦେବି। ଏ ସେ ପ୍ରଶଂସା କରତେ ଭଲ ପାଆନ୍ତିନି, କିନ୍ତୁ ମୁଁ ବହୁତ ପ୍ରଶଂସା ଶୁଣିଲେ ଭଲ ପାଏ। ଏତିକି ଡିଫରେନ୍ସ ଆମ ଦୁଇ ଜଣଙ୍କ ଭିତରେ। ହଁ, ସବୁ ଖାଇଦେଲ କହୁଛି ନାଇଁ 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 ନାଇଁ। ଆଉ ତୁମ ତାଟି ଆଣିନି। ବାବା କ'ଣ କରିବ? ବାବା, ଭଲ ଲାଗୁଛି ନା ତୁମକୁ? ଟିକେ କହିଦେଲ ବାବା, ଭଲ ଲାଗୁଛି? କ'ଣ ଲାଗୁଛି ବାବା? କହିଦିଅ, ଭଲ ଲାଗୁଛି ବାବା? ଟେଷ୍ଟି। ତେଲଟା ଟିକେ ଥଣ୍ଡା ହେଇଯାଉ। ତେଲ ଥଣ୍ଡା ହେବା ଭିତରେ ମୁଁ ଆଉ ଗୋଟେ କଥା ମନେ ପଡ଼ିଲା, କ'ଣ ନା ଦେଖୁଛି ମୋର ଯେତିକି ସବସ୍କ୍ରାଇବର ହେଉଛନ୍ତି, ଅଧା ନା ମଝି ମଝିରେ କଟି ବି ଯାଉଛି ଗୋଟେ ଦୁଇଟା କି ସେ କିଏ କାଟୁଛନ୍ତି ଆକ୍ଚୁଆଲି ମୁଁ ଜାଣିପାରିବିନି। ଯିଏ ବି କାଟୁଛନ୍ତି କାଟନ୍ତୁ, ମନା ନାହିଁ, ଏଇଟା ନିଜର ଖୁସି, କାହିଁକିନା କାହାକୁ ଇଚ୍ଛା ହବନି ଦେଖିବା ପାଇଁ ସେ କାଟିବ, କିନ୍ତୁ ସେଇଟା ଆପଣଙ୍କ ଖୁସି, କିନ୍ତୁ ମୋର ତ ଦୁଃଖ ନା, ମୋତେ ବହୁତ ଖରାପ ଲାଗେ ଯେତେବେଳେ ଦେଖିକି ମୋତେ ଫିଲ୍ ହୁଏ କି ମୁଁ କ'ଣ କଲି ଯେ କାଟିଦେଲେ, ଯେଉଁ ରେସିପି ଦେଖିକି କାହିଁ କାଟି ଦେଉଛନ୍ତି, ମାନେ ସବସ୍କ୍ରାଇବ୍ କରୁଛନ୍ତି ପୁଣି କାଟୁଛନ୍ତି, ତ ଖରାପ ତ ଲାଗେ, ମୋତେ ବହୁତ ଟେନସନ୍ ଲାଗେ। ତାପରେ ମୁଁ ଟିକେ ମନ ଇଏ ହେଇଯାଏ କି କରୁଛି କିଛି ନାହିଁ, ଲୋକ ଦେଖୁ ହିଁ ନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। କାହିଁକି ଦେଖନ୍ତୁ, ଆପଣମାନଙ୍କ କମେଣ୍ଟ ନା ମୁଁ ଏତେ ଖୁସି ହେଉଛି, ବିଶ୍ୱାସ କରନ୍ତୁ କି ମୋତେ ଟିକେ ଇଏ ହେଉଛି, ଯାହା ମୋତେ ଦେଖୁଛନ୍ତି, ମାନେ ଆପଣ କିଛି କହୁଛନ୍ତି କି ଏଟା କର କି ଏମିତି କର, କିଛି କମେଣ୍ଟରେ କୁହନ୍ତି କି ଏଇ ରେସିପି ଛାଡ଼, କିଛି ଜଣ ଛାଡ଼ିଛନ୍ତି, ମୋତେ ଖୁସି ଲାଗେ କି ଖୁସି ଆଉ ଗୋଟେ ଖୁସି। ଆଉ ଆପଣଙ୍କର କିଛି ବି ଟେନସନ୍ ଥିବ ନା, ମୋ କଥା ଶୁଣିଲେ ସବୁ ଟେନସନ୍ ଦୂରେଇ ଯିବ। ଆପଣ ବି ଚାହୁଁଛନ୍ତି ଯଦି ନା କିଛି ଆପଣଙ୍କ ଟେନସନ୍ ଅଛି, ତ ଥରେ ମୋ କମେଣ୍ଟରେ ଲେଖିଦିଅନ୍ତୁ। ମୁଁ ଏମିତି ଆପଣଙ୍କ କଥା କହିବି, ସେ ଟେନସନ୍ କ'ଣ କୁଆଡ଼େ କୁଆଡ଼େ ଦୂରେଇକି ପଳେଇବ, ଆଉ କେବେ ତୁମ ପାଖ ମାଡ଼ିବନି, ଏଇଟା ମନେ ରଖନ୍ତୁ। କାହିଁକିନା ମୁଁ ଜାଣିଛି କିଛି କଥା ଦ୍ୱାରା ମୋ ଟେନସନ୍ ବି ଦୂରେଇ ଯାଏ। ପୁରାପୁରି ଟେନସନ୍ ମୁଁ ନ ଦୂରେଇ ପାରେ। ସେପଟେ ବାପ ପୁଅ ପଢ଼ୁଛନ୍ତି। ମୋ ପୁଅର ପଢ଼ିଲା ଟାଇମ୍ରେ ବି ମାମା ମାମା ଛେମା ଛେମା ଏମିତି ହେଉଥାଏ। ସେ କ'ଣ କରିବ ମୁଁ ଜାଣିପାରୁନି, ସେ କେମିତି ପଢ଼ିବ? ସେ ସ୍କୁଲ ଗଲେ ମୁଁ କ'ଣ ତା ପିଛେ ପିଛେ ଯିବି? ଚାଲନ୍ତୁ ସାଙ୍ଗ, ମୁଁ ରୁଟିଟା ଜଲ୍ଦି ଜଲ୍ଦି କରିଦିଏ, ବାବୁର କ୍ଷୀରଟା ବି ଗରମ କରିବାର ଅଛି। ରୁଟି କରିକି ମୁଁ ଆପଣଙ୍କୁ ଚିଲି ନା ଆମେ ଟିକେ ଅଦା ଆଉ ରସୁଣକୁ ଛୋଟ ଛୋଟ ଚୁନା ଚୁନା କରିକି ନେଇଯିବା। ଏପଟେ ମୁଁ ବ୍ୟସ୍ତ ଅଛି ନା, ତ ଦେଖିବା ସେମାନେ କ'ଣ କରୁଛନ୍ତି।
ଯାଇଛି। ତାର କ୍ୟାପ୍ସିକମ୍ଟା ଭାଜି ନେବା, ଟିକେ ଲୁଣ ପକାଇଦେବା। ଏଇଟା ଯେଉଁ ଅଦା ଆଉ ରସୁଣକୁ ମୁଁ ରଖିଥିଲି, ଟମାଟୋ ସସ୍ ପକାଇଦେବା, ସୋୟା ସସ୍। 2 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା, ତା ରେଡ଼ି। ରୁଟି ଗୋଟେ ମୁଁ ଭିଜେଇ ନେଇଛି। କ'ଣ ବାବା, ଆଉ ବସିଲେ କିଛି ନାହିଁ, ଚାଲ ଧୂପ ଦେବା, ଚାଲ ସନ୍ଧ୍ୟା ଦେବା। ଖୋଲିଦେବି, ହଁ, ଗୋଟେ ରୋଷେଇ ରଖିଦେବ, ଆଉ ନା। ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦେବି ଟିକେ, ତାପରେ ଆମେ ଯିବୁ ବାବୁକୁ ଧରିକି ପଡ଼ିଆ, ଆଉ ମନ୍ଦିର ବି ଟିକେ ଆପଣଙ୍କୁ ଦେଖେଇଦେବି। ସରିଲା।
ଏଠି ରୁଟି ଚିଲିକୋବି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବୁଲି ଆସିବା ବାହାରୁ।
ମା ଉଠି ପଡ଼ା, ପଳାନ୍ତିନି କାଳେ ଠିଆ ମା। ତାଙ୍କର ଭେଟ ହେଇଗଲା ଦି ଜଣଙ୍କର, ଆଉ ଜଣେ ଆସିନି, ଆସିବ। ଏ ତାନେ ରିସା, ରିସା, ଚାଲ ଚାଲ ଚାଲ, ମନ୍ଦିର ଚାଲ, ମନ୍ଦିର ଆସ। କ'ଣ ନା ଆମେ ଜାଣେ, ଯା ଏ ରିସା।
ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Please subscribe and share.